ପାଟଣା ଚା କରୁଥିବା ବେଳେ ଗ୍ୟାସରେ ଲାଗିଲା ନିଆଁ,ଅଳ୍ପକେ ବର୍ତିଲେ ପରିବାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକ ମିର୍ଗିଖୁଜି ଗ୍ରାମରେ ମହାରଣା ସାହିର ଦିଲ୍ଲୀପ ମହାରଣାଙ୍କ ପତ୍ନୀ ପୁଷ୍ପଲତା ମହାରଣା ଶୁକ୍ରବାର ସକାଳେ ଚା ତିଆରି କରୁଥିବା ବେଳେ ହଠାତ୍ ରେଗୁଲେଟରରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ଦିଲ୍ଲୀପଙ୍କ ପତ୍ନୀ ସିଲିଣ୍ଡର ପାଣି ଢାଳିବାରୁ ନିଆଁ ଲିଭିଯାଇଥିଲା। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ଅଘଟଣରୁ ପରିବାରଟି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏ ଘଟଣା ଘଟିଥିଲା ପାଟଣା ବ୍ଲକ ମିର୍ଗିଖୁଜି ଗ୍ରାମରେ। ଉଗ୍ରସେନ ପୃଷ୍ଟି ଏବଂ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।